ଯିଏ ହେଉଛନ୍ତି ନାବିକ ଏ ସଂସାରର, ଏ ସଂସାରକୁ ଯିଏ ଉଦ୍ଧାର କରୁଛନ୍ତି। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ଏ ସଂସାର ହେଉଛି ସିନ୍ଧୁ, ଅର୍ଥାତ୍ ଯେ ହେଉଛନ୍ତି ମହାନ ସାଗର। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା। ମନୁଷ୍ୟ ସମାଜ ହେଉଛନ୍ତି, ଭକ୍ତ ସମାଜ ହେଉଛନ୍ତି ମୀନ ରୂପ ମତ୍ସ୍ୟ ରୂପ ଅଟନ୍ତି। ଏଣୁ ମୀନ ରୂପେଣ ମାନବା ଜଞ୍ଜାଳ ଜାଲ ରୂପେଣ, ସେଇ ମୀନକୁ ଧରିବା ପାଇଁ ଜଞ୍ଜାଳ ରୂପ ଜାଲକୁ ଆଜି ବିଛାଉଛନ୍ତି କିଏ ନା କାଳ ରୂପେଣ ଧୀବର, ଯିଏ କାଳ ମହାକାଳ ପ୍ରତୀକ, ଯିଏ ହେଉଛନ୍ତି ଧୀବର କୈବର୍ତ୍ତ, ସେ ଆଉ କେହି ନୁହନ୍ତି, ସେ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ଜଗତନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସେଇ ନିଜେ କୈବର୍ତ୍ତ, ନିଜେ ନାବିକ, ସମସ୍ତଙ୍କୁ ପାରି କରୁଛନ୍ତି ସଂସାର ରୂପକ ସିନ୍ଧୁରୁ, ସଂସାର ରୂପକ ସାଗରରୁ। ତାଙ୍କୁ ଆଜି ପାରି କରିବା ପାଇଁ କିଏ ବା ସଂସାର ଅଛି? ତେଣୁ ମହାପ୍ରଭୁ ଜଳକ୍ରୀଡ଼ା କରୁଛନ୍ତି। ସେ ଜଳକ୍ରୀଡ଼ା କରିବାର କାରଣ ହେଉଛି କେବଳ ମନୁଷ୍ୟ ପାଇଁ, ମନୁଷ୍ୟ ଲୀଳାଖେଳା ଏ ମନୁଷ୍ୟ ସମାଜ ପ୍ରତି। ଏବଂ ହରିବୋଲ ହୁଳହୁଳେ ଉଛୁଳି ପଡ଼ୁଛି, ପ୍ରକମ୍ପିତ ହେଉଛି। ଏବଂ କରତାଳି, ଏ ଯେଉଁ ଦିବ୍ୟ ଧ୍ୱନି, ମାଙ୍ଗଳିକ ଧ୍ୱନି ଆପଣମାନେ ଶ୍ରବଣ କରୁଛନ୍ତି ଏଇ ଦିବ୍ୟ ପୁଷ୍କରିଣୀର ତଟ ପ୍ରଦେଶ ଠାରୁ, ଯାହାକି ସମସ୍ତ ଭକ୍ତମାନଙ୍କର ଜନ କର୍ଣ୍ଣମାନଙ୍କୁ ଝଙ୍କୃତ କରୁଛି, ଯାହାକି ନିନାଦ କରୁଛି। ଏଇ ସ୍ୱର୍ଗମର୍ତ୍ତ୍ୟ ପାତାଳ ତ୍ରିଭୁବନ ପ୍ରକମ୍ପିତ ହେଉଛି। ସ୍ୱର୍ଗରେ ଦେବତାମାନେ ଆନନ୍ଦ ସହକାରେ ସେ ମଧ୍ୟ ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ସେ ମଧ୍ୟ ଦେଖୁଛନ୍ତି ମହାପ୍ରଭୁ ଏହି ଦିବ୍ୟ ଚାପ କ୍ରୀଡ଼ା। ଏ ଚାପ କ୍ରୀଡ଼ାକୁ ଆଜି ମହାପ୍ରଭୁ ଏଇ ଚାପ କ୍ରୀଡ଼ା ଅୟମ ଆରମ୍ଭ। ଏଇଭଳି 21 ଦିନ ଚାଲିବ ବାହାର ଚାପ ଏବଂ 21 ଦିନ ଭିତର ଚାପ ଚାଲିବ। ଚାପ ଦୁଇ ଗୋଟି ବାହାରେ ଭକ୍ତ, ଗୋଟେ ଭିତର ଚାପ, ବାହାର ଚାପ। ଏବଂ ଏଇ ବାହ୍ୟ ଚାପ ହେଉଛି ଅୟମ ଆରମ୍ଭ ହେଲା, ଏହା 21 ଦିନ ଚାଲିବ। ଅଛନ୍ତି ସେବାୟତମାନେ ଅଛନ୍ତି, ପଣ୍ଡା ବଡ଼ପଣ୍ଡାଠୁ ଆରମ୍ଭ କରି ଯେଉଁ ପତି ମହାପାତ୍ର, ତୁଳସୀ ମହାପାତ୍ର ମୁଦିରସ୍ତ ଅଛନ୍ତି ସାଙ୍ଗରେ, ଏବଂ ସମସ୍ତ ସେବାୟତ 120, 125 ପ୍ରକାର ସେବାୟତ ସମସ୍ତେ ଆଜି ନିୟୋଜିତ ଅଛନ୍ତି ଏବଂ ମଠାଧୀଶମାନେ ମଧ୍ୟ ଅଛନ୍ତି, ତା ସଙ୍ଗେ ନାବିକମାନେ ମଧ୍ୟ ଅଛନ୍ତି ଏବଂ ଯେଉଁ ବାଦ୍ୟକାରମାନେ ସେମାନେ ମଧ୍ୟ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ମହାପ୍ରଭୁ ଆଜି ଦିବ୍ୟ ପୁଷ୍କରେ ଚାପ କ୍ରୀଡ଼ା ଅନୁଷ୍ଠିତ ହେଉଛି। ଚାପ ମଧ୍ୟ ମହାପ୍ରଭୁ ଆଜି କ୍ରୀଡ଼ା ଆରମ୍ଭ ହେଲା। ସମସ୍ତେ ଅତ୍ୟନ୍ତ ଆନନ୍ଦ ସହକାରେ, ଉତ୍ସୁକତା ସହିତ, ଆବେଗ ସହିତ, ଉତ୍କଣ୍ଠା ସହିତ ଚାହିଁ ରହିଛନ୍ତି ମହାପ୍ରଭୁ ସେଇ ଦିବ୍ୟ ଚାପକୁ। ଏବଂ ମହାପ୍ରଭୁ ଯେଉଁ ଚାପ କ୍ରୀଡ଼ା, ଦିବ୍ୟ ଚାପ ହେଉଛି ଜଳକ୍ରୀଡ଼ା ତାକୁ କୁହାଯାଏ। ଏହା ହେଉଛି ଶୀତଳତାର ପ୍ରତୀକ, ଯାହାକି ଉଷ୍ଣତା ଦେଇଥାନ୍ତି ସୂର୍ଯ୍ୟନାରାୟଣ। ତେଣୁ ଲୌକିକ ଲୋକାଚାର ମତରେ ଏହା ହେଉଛି ଏକମାତ୍ର କରାଯାଇଥାଏ। ତେଣୁ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣକୁ ଯେଉଁ ଅନୁଭୂତ ହୋଇଥାଏ, ତାର ମଧ୍ୟ ଶୀତଳତା ଅନୁଭବ କରିବା ପାଇଁ ଯେଉଁ ମନୁଷ୍ୟ ସମାଜ, ଭକ୍ତ ସମାଜ ସେ ଚାହିଁଥାନ୍ତି।